ଭାଇମାନେ, ଆଜି ହେଉଛି ପଢୁଆ ଅଷ୍ଟମୀ, ମାନେ ବଡ଼ ମାନଙ୍କର ଆଜି ହେଉଛି ମକର। ସକାଳୁ ଉଠିକି ଗାଧେଇ ପିଧେଇକି ନୂଆ କପଡ଼ା ପିନ୍ଧିକି ବାହାରିଯିବେ ବଜାରକୁ ବୁଲିବା ପାଇଁ, ନହେଲେ ଗାଁର ଠଙ୍ଗ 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 ହେଇକି ବୁଲିବେ। ଆଉ ସବୁଠାରୁ ଦୁଃଖର ବିଷୟ ଏଇଆ ଯେ ଆମେ ସବୁ ରହିଲେ ଚେଢୁଆ, ମାନେ ଆମକୁ କେହି ପଚାରିବାର ନାହିଁ। କେବଳ ପିଠାପଣା ଯଦି ଘର ହେଇଥିବ ଖାଅ, ଦେଇକି ଘର କୋଣର ବସ, ବାହାରକୁ ବାହାରି ହବନି। ସମସ୍ତେ ତ ନୂଆ ପିନ୍ଧିକି ବୁଲିବେ, ଆମକୁ କିଏ ପଚାରେ? ହେଲେ ଭାଇମାନେ, କାଲି ଗୋଟେ କଥା, ମୁଁ ସବୁ ସାଙ୍ଗମାନଙ୍କୁ ଫୋନ୍ କରିନି କି କହିଲି କି, ଆରେ ଭାଇ, ତୁ କ'ଣ ପଢୁଆ? ଯାହାକୁ ପଚାରିଲ ସେ କହୁଛି, ନାଇଁ ରେ, ମୋ ବଡ଼ ଭାଇ ଅଛି। କ'ଣ ତୁ? ଆଉ ଜଣ ସାଙ୍ଗ ଫୋନ୍ କଲି, ତୁ କ'ଣ ପଢୁଆ? ନାଇଁ ରେ, ମୋ ବଡ଼ ଦିଦି ଅଛି। ଆରେ ଭାଇ, ସମସ୍ତେ ଦଉଛି ଚେଢୁଆ, ତାହେଲେ ପଢୁଆ କିଏ? ମତେ ଲାଗୁଛି ବୋଧେ ମତେ ମିଛ କହୁଛନ୍ତି, ମିଠା ଦେବା ଭୟରେ ବୋଧେ ମିଛ କହୁଛନ୍ତି ନା କ'ଣ? ଆଉ ଭାଇମାନେ, ଆପଣମାନେ ପଢୁଆ କି ନାହିଁ, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ଯିଏ ପଢୁଆ ହେଇଛି, ଚେଢୁଆମାନଙ୍କ ନିହାତି ମିଠା ଖାଇବା ପାଇଁ ଦେବା ପାଇଁ ପଡ଼ିବ। ଜମାରୁ ଛାଡ଼ିବେନି, ମିଠା ଜବରଦସ୍ତି ଖାଇବେ, ନହେଲେ ନାହିଁ ସାର୍ଟ ଖୋଲିକି ପ୍ୟାଣ୍ଟ ଖୋଲିକି ନେଇକି ପଳେଇବେ। ଆଉ ମୋ ତରଫରୁ ଆପଣମାନଙ୍କୁ ପଢୁଆ ଅଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମିଠା କଥା ଭୁଲିବେନି।